ଧୀରେ ଧୀରେ ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀରରେ ସ୍ଥିତି। ଜାମ୍ମୁ କାଶ୍ମୀରର 10ଟି ଜିଲ୍ଲାରେ 2G internet ସେବା ଚାଲୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟ ସଚିବ ରୋହିତ କଂସଲ। ଉତ୍ତର କାଶ୍ମୀରର ବାନ୍ଦିପୋରା ଏବଂ କୁପୱାଡ଼ାରେ 2G internet ସେବା ସ୍ୱାଭାବିକ ହୋଇଛି। ଏହାଦ୍ୱାରା କାଶ୍ମୀର ଘାଟିର ବ୍ୟାଙ୍କ ଏବଂ ବ୍ରଡବ୍ୟାଣ୍ଡ ସେବା ମଧ୍ୟ ସ୍ୱାଭାବିକ ହେବ। ଏହାସହ ଭଏସ୍ କଲିଂ ଏବଂ ଏସ୍ଏମ୍ଏସ୍ ସେବା ମଧ୍ୟ ଆରମ୍ଭ କରାଯାଇଛି। ସେହିପରି ପ୍ରିପେଡ୍ କନେକ୍ସନରୁ ମଧ୍ୟ ପ୍ରତିବନ୍ଧକ ହଟାଯାଇଛି। ଏବେ ବି ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଧୀରେ ଧୀରେ ସବୁ ସ୍ଥାନକୁ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ସଚିବ। ଅଗଷ୍ଟ 5 ତାରିଖରୁ ଘାଟିରୁ ଧାରା 370 ହଟିବା ପରେ ଟେଲିକମ୍ ଏବଂ ମୋବାଇଲ ସେବା ବନ୍ଦ କରାଯାଇଥିଲା। ଏହାସହ ଆଜି ଜାମ୍ମୁ କାଶ୍ମୀରକୁ 36 ଜଣ କେନ୍ଦ୍ରମନ୍ତ୍ରୀ ଜାମ୍ମୁ କାଶ୍ମୀରରେ ବିକାଶ ସମ୍ବନ୍ଧିତ କାର୍ଯ୍ୟକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଗସ୍ତ କରିଛନ୍ତି। 36 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁଲାମ ନବୀ ଆଜାଦ ମୋଦି ସରକାରକୁ ଭର୍ତ୍ସନା କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଦୁନିଆକୁ ଭୁଆଁ ବୁଲାଉଛନ୍ତି। ଏହା ପୂର୍ବରୁ ମଧ୍ୟ ବିଦେଶୀ ପ୍ରତିନିଧି ଦଳ ଜାମ୍ମୁ କାଶ୍ମୀର ଗସ୍ତ କରିଥିଲେ, ହେଲେ ପରିସ୍ଥିତିରେ କୌଣସି ସୁଧାର ଆସିନଥିଲା। କେନ୍ଦ୍ରର ଏଭଳି କାମ ପାଇଁ ଜାମ୍ମୁ କାଶ୍ମୀର ଲୋକଙ୍କ ମଧ୍ୟରେ ଆହୁରି ଅସନ୍ତୋଷ ବଢ଼ୁଛି।
In the Kashmir division, these included broadband facilities for essential services such as banks, government offices, and facilities for trade, tourism and travel establishments, and 400 additional internet kiosks. In the Jammu division, these included 2G connectivity on postpaid mobiles for accessing whitelisted sites in 5 identified districts.